ପ୍ରଚଣ୍ଡ ଗ୍ରୀଷ୍ମରେ ଛଟପଟ ହେଉଛି ସାରା ଓଡ଼ିଶା। ତାତି ସାଙ୍ଗକୁ ପାନୀୟ ଜଳ ସଙ୍କଟ ଲୋକଙ୍କୁ ନାହିଁ ନଥିବା ସମସ୍ୟାରେ ପକାଉଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ମଧ୍ୟ ଦେଖିବାକୁ ମିଳିଛି ପାନୀୟ ଜଳ ସଙ୍କଟ। ଆସନ୍ତୁ ନଜର ପକାଇବା ପାଣି ଟୋପାଏ ପାଇଁ କିଭଳି ଡହଳ ବିକଳ ହେଉଛନ୍ତି ବାସୁଦେବପୁର ବ୍ଲକ ନାଇକାନିଡିହି ପଞ୍ଚାୟତର କାଇଫୁଲିଆ ଗ୍ରାମବାସୀ।
ବାସୁଦେବପୁର ବ୍ଲକ ନାଇକାନଡିହ ପଞ୍ଚାୟତର କାଇଫୁଲିଆ ଗ୍ରାମରେ ପ୍ରାୟ 1000ରୁ ଅଧିକ ଲୋକଙ୍କ ପାଇଁ ଗୋଟିଏ ମାତ୍ର ନଳକୂଅ ସାହା ଭରସା। ହେଲେ ଖରାଦିନ ଆସିଲେ ଭୂତଳ ଜଳ କମିଯାଇଥିବାରୁ ନଳକୂଅରୁ ପାଣି ବାହାରୁନାହିଁ। ଫଳରେ ପ୍ରଚଣ୍ଡ ଗ୍ରୀଷ୍ମରେ ଲୋକେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ପିଇବା ପାଣି ଟୋପେ ପାଇଁ ସ୍ଥାନୀୟ ଗ୍ରାମବାସୀ ଅଂଶୁଘାତକୁ ଖାତିର ନ କରି ଡହ ଡହ ଖରାରେ ନିକଟସ୍ଥ ଗାଁକୁ ଯାଇ ଗରା ଓ ବାଲ୍ଟିରେ ପାଣି ଆଣୁଛନ୍ତି।
ପାଣିର ସମସ୍ୟା 1 କିଲୋମିଟର ଆମ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ଟ୍ୟୁବୱେଲ୍ ବି ବାଗଉନାହାନ୍ତି। ଆମେ ସମସ୍ତଙ୍କୁ ବି ଜଣାଉଛୁ, MLA ପର୍ଯ୍ୟନ୍ତ, ଆମ ସରପଞ୍ଚ, ଭାଇସ୍ ଚେୟାରମ୍ୟାନକୁ ସମସ୍ତଙ୍କୁ ବି ଆମେ ଜଣାଉଛୁ, ସେମାନେ ଆମ କଥା ଶୁଣୁନାହାନ୍ତି। ଆମେ 1 କିଲୋମିଟର ଆସୁଛୁ ପାଣି ପାଇଁ, ପାଣି ଆସୁଛୁ ଆମ ଘରକୁ ବି ଆମେ ଏକା।
କ'ଣ ଏଇଥିପାଇଁ କଳ ଅସୁବିଧା ହେଇ 5-6 ବର୍ଷ ହେଲା ପଡ଼ିଛି। ଆମେ ଏଇଭଳିଆ ଅସୁବିଧା ହେଉଛୁ, ତା ଏଠି ସେଠି ଯାଉଛୁ ପାଣି ପାଇଁ, ଘଣ୍ଟେ 2 ଘଣ୍ଟା ଛିଡ଼ା ହେଉଛୁ, ଘର କାମ ଛାଡ଼ିକି, ଛୁଆ ପାଠ ପଢ଼ା ଛାଡ଼ିକି ଏମିତି ଅସୁବିଧା ହେଉଛି। ଆମେ ଚାହୁଁଛୁ ଯେ ଏଇଭଳିଆ ଗୋଟେ ଆମକୁ ସରକାରୀ କଳ ଗୋଟେ ଦଉ।
ତେବେ ଗ୍ରାମରେ ପାନୀୟ ଜଳ ଯୋଗାଣ ସୁବିଧା ପାଇଁ ବ୍ଲକ ପ୍ରଶାସନ ଏବଂ ନିର୍ବାଚନ ପ୍ରତିନିଧିମାନଙ୍କୁ ଗ୍ରାମବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏହି ଅଞ୍ଚଳରେ ଏବେ ପାରଦ 40 ଡିଗ୍ରୀ ଛୁଇଁଲାଣି। ଆଗକୁ ପାରଦ ଅଧିକ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଅଂଶୁଘାତ ହେବାର ଆଶଙ୍କାକୁ ଏବେ ବି ଏଡ଼ାଇ ଦିଆଯିବ ନାହିଁ। ଡହ ଡହ ଖରାରେ ଗ୍ରାମବାସୀ ପାଣି ଟୋପିଏ ପାଇଁ ପାଖ ଗାଁକୁ ଖରାରେ ଯିବା ଆସିବା ବେଳେ ଅଂଶୁଘାତ ହେବାର ଆଶଙ୍କା ମଧ୍ୟ ରହିଛି।
ଆମେ 5 ବର୍ଷ ହେଲା କଳର ସମସ୍ୟା ଯେଉଁଭଳିଆ ହେଉଛି, ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେତେ ଯାହା ପାଖରେ ଆପତ୍ତି କଲାବେଳକୁ କେହି ଆମ କଥା ଶୁଣୁନାହାନ୍ତି। ଯେଉଁ ପାଇପ୍ ପାଣି ଆସୁଛି, ସେ ପାଣିର ବି ଇଏ ଶୁଦ୍ଧ ପାଣି ଆସୁନି। କେତେବେଳେ ଗୋଳିଆ ପାଣି ଆସୁଛି ତ ନାଲି ପାଣି ଆସୁଛି, ଆଉ ତା ଦେହରେ ଗୁଣ୍ଡ ବି କେତେବେଳେ ଆସୁଛି, ପିଇବା ଉପଯୁକ୍ତ ନୁହେଁ। ତେଣୁକରି ଆମେ 200 ପରିବାର ଏଠି ହନ୍ତସନ୍ତ ହେଉଛୁ। ଆଗକୁ ଯେଉଁ ଖରାଦିନ ଆସୁଛି, ଆମେମାନେ କେଉଁ ଯନ୍ତ୍ରଣା ଅନୁଭବ କରୁଛୁ, ସେ କଥା ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ।
ନାଇକାଣ୍ଡି ଭିଲେଜଟା ଯେଉଁଟା ଆମକୁ କମ୍ପ୍ଲେନ୍ ଆସିଛି, ସିଏ ବସୁଧା ସ୍କିମ୍ରେ ପାଇପ୍ ୱାଟର ସପ୍ଲାଇରେ ଅନ୍ତର୍ଭୁକ୍ତ ଅଛି ଏବଂ ସେଠି ଲୋକଙ୍କର କିନ୍ତୁ ଡିମାଣ୍ଡ ରହୁଛି ଆମକୁ ଗୋଟେ ସେଠି ଟ୍ୟୁବୱେଲ୍ ଦିଆଯାଉ। ସେ ବିଷୟରେ ମୁଁ ପିଓଙ୍କ ସହିତ କଥା ହେଇଥିଲି। ଆଉଟପୋଷ୍ଟ ଗୋଟେ ରଖିବେ, ତା ସହିତ ଗୋଟେ ଟ୍ୟୁବୱେଲ୍ ପ୍ରପୋଜାଲ୍ ବି ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବି ଜଣେଇଛୁ ଏବଂ ସିଏ ଟ୍ୟୁବୱେଲ୍ ହେଉଛି ଏକ୍ଜିକ୍ୟୁଟିଭ୍ ଏଜେନ୍ସି ହେଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSS, ସେ ବିଷୟରେ ପଦକ୍ଷେପ ନେବେ।
ତେଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଆଉ ଏକ ନୂଆ ନଳକୂପ ବସାଇବା କିମ୍ବା ପାନୀୟ ଜଳ ଯୋଗାଣ ସୁବିଧା କରିବାକୁ ଦାବି ହୋଇଛି। ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ରହିଲା। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଭଦ୍ରକ ବାସୁଦେବପୁର ରିପୋର୍ଟର ସର୍ବେଶ୍ୱର ଜେନା। ସର୍ବେଶ୍ୱର, ଯେଭଳି ଭାବରେ ଭଦ୍ରକ ବାସୁଦେବପୁରରେ ମଧ୍ୟ ପାନୀୟ ଜଳର ସଙ୍କଟ ବର୍ତ୍ତମାନ ଦେଖାଦେଉଛି, ତ କେତେ ଦିନ ଧରି ଏଭଳି ସମସ୍ୟା ଲାଗି ରହିଛି, ତା ସହ ଲୋକମାନେ ଦାବି କ'ଣ ରଖୁଛନ୍ତି କିଛି ପଚାରି ବୁଝନ୍ତୁ।
ବାସୁଦେବପୁରରେ ଯୋଉ ବ୍ଲକର ଯୋଉ ଅଛି ନାଇକାଣ୍ଡି ପଞ୍ଚାୟତ ଅଛି, ସେଇ ନାଇକାଣ୍ଡି ପଞ୍ଚାୟତର ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା। ଏଇ ପାଣି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଶୁଭଶ୍ରୀ, ଏଠି ଦେଖିବାକୁ ଗଲେ ବାସୁଦେବପୁରରେ କୌଣସି ପ୍ରକାର, ବାସୁଦେବପୁର ବ୍ଲକରେ କୌଣସି ପ୍ରକାର ଏଠି ପ୍ରଶାସନ ତରଫରୁ ବାରମ୍ବାର ଲିଖିତ ଅଭିଯୋଗ ଦେଲେ ମଧ୍ୟ କୌଣସି ପ୍ରକାର ଏଠି ବିଡିଓ କୁହନ୍ତୁ, RWS ର ଡିପାର୍ଟମେଣ୍ଟର ଲୋକମାନେ ହୁଅନ୍ତୁ, କୌଣସି ପ୍ରକାର ଏଠି ସୁଫଳ ମିଳୁନାହିଁ। ଶୁଭଶ୍ରୀ,
ନିହାତି ଭାବରେ ଏଠି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ପାଖାପାଖି କେତେ ଜଣ ଗ୍ରାମବାସୀ ରହୁଛନ୍ତି, ମହିଳାମାନେ ଯେମିତିକି ଅନ୍ୟ ଗାଁକୁ ମଧ୍ୟ ଯାଉଛନ୍ତି ପାଣି ଆଣିବା ପାଇଁ, ସେ ପୁରା ଚିତ୍ର କ'ଣ ରହିଛି, ତ କେତେ ପାଖାପାଖି କେତେ କିଲୋମିଟର ଯିବାକୁ ପଡୁଛି ସେମାନଙ୍କୁ?
ବର୍ତ୍ତମାନ ବାସୁଦେବପୁର ବ୍ଲକରେ ଯୋଉ ଅଛି ନାୟକାଣ୍ଡି ପଞ୍ଚାୟତ ଅଛି, କଇଫୁଲିଆ ଗାଁ ଅଛି, ସେଠି ଗୋଟିଏ ପଞ୍ଚାୟତ ଲୋକମାନେ ଗୋଟିଏ କଳ ଉପରେ ଲୋକମାନେ 600 700 ଲୋକମାନେ ଡିପେଣ୍ଡ କରନ୍ତି। ଏଠି ବିଶେଷ କଥା ଦେଖିବାକୁ ଗଲେ ଯୋଉ ପଞ୍ଚାୟତର ଯୋଉ କଇଫୁଲିଆ ଅଛି, ସେଠି ବର୍ତ୍ତମାନ ପାଣିର ସମସ୍ୟା, କାରଣ ଏଠି ଭେଡା ଅଞ୍ଚଳ ଲୋକମାନେ ବିଶେଷ କରି ପାଣିର ଅସୁବିଧା, କାରଣ ଗାଁ ଗହଳିର ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଥିବା ବେଳେ ପାଣିର ମୁଖ୍ୟ ସମସ୍ୟା। ଏଠି ମାନେ 200-300 ଫୁଟ ପାଣି ଖୋଳିବାକୁ ପଡେ। ଏଠି ପ୍ରଶାସନ ପାଖରେ ନେଉରା ହେଲେ ମଧ୍ୟ ବର୍ତ୍ତମାନ ଗୋଟିଏ ପଞ୍ଚାୟତ ଛାଡି ଅନ୍ୟ ପଞ୍ଚାୟତର ଲୋକମାନେ ପାଣି ଉପରେ ନିର୍ଭର କରୁଛନ୍ତି। ଶୁଭଶ୍ରୀ,
ଆଜ୍ଞା, କେତେ ଦିନ ଧରି ଏଭଳି ସମସ୍ୟା ଲାଗି ରହିଛି? କାହିଁକିନା ନଳକୂପ ଯେଉଁ ଅଚଳ ନିହାତି ଭାବରେ ଟିକେ ଆଜ୍ଞା ମୋର ପ୍ରଶ୍ନ ପ୍ରଥମେ ଶୁଣନ୍ତୁ ଆଉ ବିସ୍ତୃତ ଭାବେ କୁହନ୍ତୁ ଯେ କେତେ ଦିନ ଧରି ଏଭଳି ସମସ୍ୟା ଲାଗି ରହିଛି, ତା ସହିତ ପାଖାପାଖି କେତୋଟି ନଳକୂପ ଅଛି ଯାହାକି ଅଚଳ ଅବସ୍ଥାରେ ଅଛି?
ବିଭିନ୍ନ ପ୍ରକାର ବର୍ତ୍ତମାନ ଯୋଉ ଗୋଟିଏ ପଞ୍ଚାୟତର ଯୋଉ ଅଛନ୍ତି 705 ଲୋକମାନେ ଯୋଉ ଡିପେଣ୍ଡ କରୁଛନ୍ତି ଗୋଟେ କଳ ଉପରେ, ମିନିମମ୍ 3 ବର୍ଷ ହେଲାଣି ସେ କଳ ବର୍ତ୍ତମାନ ଅସଡା ହେଇକି ପଡିଛି। କିନ୍ତୁ ତାକୁ ପ୍ରଶାସନ ପାଖରୁ, ବିଡିଓଙ୍କ ପାଖରୁ, ଗୋଟେ ଆରଡବ୍ଲ୍ୟୁଏସ୍ ଲୋକଙ୍କ ପାଖରୁ ବର୍ତ୍ତମାନ ନେହୁରା ହେଇଛନ୍ତି କୌଣସି ପ୍ରକାର ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ, ତାକୁ ସୁବିଧା କରିବା ପାଇଁ। କିନ୍ତୁ ଏଠି ଗୋଟିଏ ପଞ୍ଚାୟତରୁ ଛାଡିକି ଅନ୍ୟ ଗୋଟିଏ ପଞ୍ଚାୟତକୁ ମଧ୍ୟ ପାଣି ପାଇଁ ସେମାନେ ଖରାରେ ହନ୍ତସନ୍ତ ହଉଛନ୍ତି। ଶୁଭଶ୍ରୀ,
ଆଜ୍ଞା, ଯେମିତିକି ବ୍ଲକ ପ୍ରଶାସନ ନିର୍ବାଚନ ପ୍ରତିନିଧିଙ୍କୁ ମଧ୍ୟ ଗ୍ରାମବାସୀ ବାରମ୍ବାର ଦାବି କରିଛନ୍ତି, ଦାବି ପରେ ମଧ୍ୟ ଫଳ ଶୂନ ରହିଛି। ପ୍ରଶାସନ ସହିତ କିଛି ଯୋଗାଯୋଗ କରିଥିଲେ କି? ପ୍ରଶାସନର ପାଦ ପଡ଼ିଲାଣି କି ଗାଁରେ?
ପ୍ରଶାସନ ଇଲେକ୍ସନ ଆସିଲେ ଖାଲି ମିଛ ମିଛ ପ୍ରତିଶ୍ରୁତି ଦେଇକି ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ଭାବରେ ରହିଯାଉଛି, କିନ୍ତୁ ଇଲେକ୍ସନ ସରିଲା ପରେ ଆମେ ୟାକୁ କରିଦେବୁ, ତାକୁ କରିଦେବୁ। ବିଶେଷ କରି ଭେଡା ଅଞ୍ଚଳ ଯେଉଁଭଳି ପାଣିର ସମସ୍ୟା ଅଛି, ପାଣି ସମସ୍ୟାକୁ ନେଇକି ସମସ୍ତେ ମଧ୍ୟ ବ୍ୟସ୍ତ ବିବ୍ରତ ଅଛନ୍ତି। ଭେଡା ଲୋକମାନେ କେବଳ ଭୋଟ ଦେଇଥାନ୍ତି ସେମାନେ ପାଣି ସୁବିଧା ପାଇଁ, ତା ପାଣିର ମଧ୍ୟ ଏପର୍ଯ୍ୟନ୍ତ ସୁବିଧା ମିଳୁନାହିଁ। ପ୍ରଶାସନ ତରଫରୁ ସରପଞ୍ଚ ଅଛନ୍ତି, ସରପଞ୍ଚକୁ ମଧ୍ୟ ନେଉରା ହେଇଛନ୍ତି, ସେ କିଛି ଏଟାକୁ ସମସ୍ୟା କରିପାରୁନାହାନ୍ତି। ଶୁଭଶ୍ରୀ,
ହଁ, ଯେମିତିକି କିଛି ପ୍ରତିକ୍ରିୟା ଦେଉଛନ୍ତି କି ଯେ କେତେ ଦିନ ଭିତରେ ଏ ପ୍ରତିଶ୍ରୁତି ପୂରଣ କରିବେ ବା ଯେଉଁଭଳି ଭାବରେ ସମସ୍ୟା ଲାଗି ରହିଛି ସେ ସମସ୍ୟା କେତେ ଜଲ୍ଦି ସେମାନେ ପୂରଣ କରିବେ, କିଛି ପ୍ରତିକ୍ରିୟା ମିଳୁଛି କି? ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ ବା ବିଡିଓଙ୍କ କଥା କୁହନ୍ତୁ।
ମୁଁ ପ୍ରଥମେ ଯାଇଥିଲି ବିଡିଓକୁ ଦେଖା କରିବା ପାଇଁ, ବିଡିଓ ମଧ୍ୟ ସିଧା କରିଦେଲେ ୟାକୁ ଖୁବ ଶୀଘ୍ର ସର୍ଟ ଆଉଟ୍ କରିବା ପାଇଁ, କିନ୍ତୁ ସରପଞ୍ଚ ଏଠାରେ ସିଧାସଳଖ ମନା କରିଥିଲେ ମୁଁ ଏଥର କିଛି କରିପାରିନି। କିନ୍ତୁ ଆରଡବ୍ଲ୍ୟୁଏସ୍ ଯୋଉ ଏସଡିଓ ଅଛନ୍ତି, ଏସଡିଓ ସହିତ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ। ଏସଡିଓ ମଧ୍ୟ କହିଲେ ଆମେ ଏଟା ତୁରନ୍ତ ଏଟା କଣ 1000 କି 2000 ନୁହେଁ, ବରଞ୍ଚ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବାକୁ ପଡିବ, ତାକୁ ଆମେ ସର୍ଭେ କରୁଛୁ, କିପରି ତୁରନ୍ତ ସର୍ଟ ଆଉଟ୍ ହେଇପାରିବ ତାହା ମଧ୍ୟ ଚିନ୍ତାର ସମ୍ମୁଖୀନ ହେଇଛନ୍ତି ଗ୍ରାମବାସୀ ମାନେ। ଗୋଟେ କଳକୁ ଡିପେଣ୍ଡ କରୁଛନ୍ତି, ଅନ୍ୟ ଗୋଟେ ପଞ୍ଚାୟତକୁ ଯିବାକୁ ତାକୁ ବାଧ୍ୟ କରୁଛି ପାଣି ଆଣିବା ପାଇଁ। ଶୁଭଶ୍ରୀ,
ନିହାତି ଭାବରେ ବର୍ତ୍ତମାନ ଯେଭଳି ଭାବରେ ଡହ ଡହ ଖରା ହେଉଛି, ସମସ୍ତଙ୍କ ପାଇଁ ପାଣି ଟୋପେ ପାଇଁ ବର୍ତ୍ତମାନ କାଠିକର ପାଠ ହୋଇଯାଉଛି କିଭଳି ଭାବରେ ପାଣି ଟୋପେ ମୁନ୍ଦେ ପାଇବେ। କିନ୍ତୁ ଏଠି ଯେଭଳି ଭାବରେ ପ୍ରଶାସନର ଚିରାଚରିତ ଉତ୍ତର ରହିଛି ଯେ ଆମେ ସ୍ପଟ ଉପରକୁ ଯିବୁ, ତଦନ୍ତ କରିବୁ, ତାପରେ ଯାଇକି ଆମେ କାର୍ଯ୍ୟକାରୀ କରିବୁ। କିନ୍ତୁ ତଥାପି କେତେ ଦିନର ସମୟ ସେ ସମୟସୀମା ମାଗିଛନ୍ତି ଯେ ଏତିକି ସମୟ ଭିତରେ ଆମେ ଆପଣଙ୍କର ପ୍ରତିଶ୍ରୁତି ପୂରଣ କରିବୁ?
ସେ ସେଭଳି କିଛି କରିନାହାନ୍ତି, କହୁଛନ୍ତି ତୁରନ୍ତ ତାକୁ ସର୍ଟ ଆଉଟ୍ କରିବା ପାଇଁ। କିନ୍ତୁ ଗ୍ରାମବାସୀ ମାନେ ଏକ କହିଛନ୍ତି, ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି, ଏସଡିଓ କୁ ଅପିଲ ଦେଇଛନ୍ତି ଏବଂ ବିଡିଓକୁ ମଧ୍ୟ ଦେଇଛନ୍ତି ଏବଂ ନିୟରେଷ୍ଟ ଯୋଉ ବିଧାୟକ ଅଛନ୍ତି ବିଧାୟକ ମଧ୍ୟ କହିଛନ୍ତି। ଏଥର ବିଧାୟକ ମଧ୍ୟ କହିଛନ୍ତି ଏକ ତୁରନ୍ତ ସର୍ଟ ଆଉଟ୍ କରିବି, କିନ୍ତୁ ମିଠା ସିଧା ପ୍ରତିଶ୍ରୁତି ଦେଇକି ସେ ଇଲେକ୍ସନ ଆସିଲେ ଆମେ ୟାକୁ କରିବୁ ତାକୁ କରିବୁ କହିକି ଖସଡ଼ା ମାରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଅଭିଯୋଗକୁ ଖଣ୍ଡନ କରିନାହାନ୍ତି। ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି, ବିଧାୟକ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି, ସରପଞ୍ଚ ପାଖରେ ଅଭିଯୋଗ କରିଛନ୍ତି, ଆରଡବ୍ଲ୍ୟୁଏସ୍ ଯୋଉମାନେ କଳ ଡିପାର୍ଟମେଣ୍ଟର ଅଛନ୍ତି ତାଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ଶୁଭଶ୍ରୀ,
ଆଜ୍ଞା, ନିହାତି ଭାବରେ ସବୁ ଜାଗାରେ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ ପରେ ମଧ୍ୟ ଫଳ ଶୂନ ରହୁଛି। ଯଦି ସମୟସୀମା ଭିତରେ ତାଙ୍କର ଦାବି ଗୁଡ଼ିକ ପୂରଣ ନ ହେଉଛି ତେବେ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପ୍ରଧାନ କହିଛନ୍ତି ଯୋଉ ନେକ୍ସଟ ଇଲେକ୍ସନ ଆସିବେ ସେମାନେ ଇଲେକ୍ସନକୁ ବର୍ଜନ କରିବେ ଏବଂ ସେମାନେ ବସିଛନ୍ତି କୌଣସି ଯେତେ ପର୍ଯ୍ୟନ୍ତ ଆମର କଳଟିଏ ନ ବସିଛି ଆମେ ସେ ପର୍ଯ୍ୟନ୍ତ ଗ୍ରାମବାସୀ ମାନେ ଏକ ହେଇଛନ୍ତି ଏବଂ କୌଣସି ଗୋଟେ ପଞ୍ଚାୟତ ଇଲେକ୍ସନ ଆସିଲେ, ଏ ସରପଞ୍ଚ ଇଲେକ୍ସନ ଆସୁ କିମ୍ବା ବିଧାୟକ ଇଲେକ୍ସନ ଆସନ୍ତୁ, ଏ କୌଣସି ଭୋଟ ଦେବା ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେମାନେ।
ଆଜ୍ଞା, ସ୍ଥାନୀୟ ଯେଉଁ ସରପଞ୍ଚ ରହିଛନ୍ତି ସେ ସରପଞ୍ଚଙ୍କର କିଛି ଦାବି ରହୁଛି କି? ସରପଞ୍ଚ କିଛି ପ୍ରତିକ୍ରିୟା ଦେଇପାରୁଛନ୍ତି କି?
ସରପଞ୍ଚ ସିଧାସଳଖ ମନା କରିଛନ୍ତି, ମୁଁ ଯେତେ ପ୍ରକାର ଯାଇକି ଆରଡବ୍ଲ୍ୟୁଏସ୍ ଡିପାର୍ଟମେଣ୍ଟ ଯୋଉ ଅଛନ୍ତି, କଳ ଯୋଉ ବିଭାଗ ଅଛନ୍ତି, ସେଠି ମଧ୍ୟ ଯାଇକି ସେ କଳ ବସିବା ପାଇଁ ଯୋଉମାନେ କହିଛନ୍ତି ସେମାନେ ମଧ୍ୟ କହିଛନ୍ତି ଆମେ ତୁରନ୍ତ ସର୍ଟ ଆଉଟ୍ କରିବୁ। ବାରମ୍ବାର 3 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଶୁଭଶ୍ରୀ,
ଆଜ୍ଞା, କାହିଁକିନା ଖାସ କରି ମହିଳାମାନେ ଦୀର୍ଘ କିଲୋମିଟର ଚାଲି ଚାଲି ଯାଇକି ଦହ ଡହ ଖରାରେ ପାଣି ଆଣିବାକୁ ପଡୁଛି ଅନ୍ୟ ପଞ୍ଚାୟତକୁ। ତ ମହିଳାମାନେ କ'ଣ ଦାବି ରଖୁଛନ୍ତି, ମହିଳାମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ମହିଳାମାନେ ଦୀର୍ଘ ସମୟ ଗୋଟେ ହାଣ୍ଡିକୁ ପୁରିଆ କରିବା ପାଇଁ ଯୋଉ ପାଣିର ଖରା, ଯୋଉ ଧୁ ଧୁ ଖରାରେ ବର୍ତ୍ତମାନ ସେ 1 କିଲୋମିଟରକୁ 1.5 କିଲୋମିଟର ମଧ୍ୟ ଚାଲି ଚାଲି ଯାଉଛନ୍ତି। ଚାଲି ଚାଲି ଯାଉଛନ୍ତି ଯେ କଳର ସିଚୁଏସନ, ଯୋଉ ଲେୟାର ବ୍ରେକଡାଉନ ହଉଛି ଏବଂ ସେଠି କଳ ମଧ୍ୟର ପାଣି ବାହାରୁନାହିଁ। ସେମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଗୋଟିଏ ହାଣ୍ଡିକୁ ମଧ୍ୟ ପାଣି ଫୁଲ ହେବା ପାଇଁ ମଧ୍ୟ 20ରୁ 25 ମିନିଟ ସମୟ ଲାଗୁଛି। ଲାଇନ ପରେ ଲାଇନ ସେମାନେ ମଧ୍ୟ ଲାଇନ ଲାଗୁଛନ୍ତି। ପାଣି କାହା ଭାଗ କାହା ସମୟ ପଡିବ ସେଥିପାଇଁ ସମସ୍ତେ ରହୁଛନ୍ତି। ଘର ଛୁଆର ଧାଡି ସେମାନେ 1 କିଲୋମିଟର, 1 କିଲୋମିଟର, 2 କିଲୋମିଟର ଡିଷ୍ଟାନ୍ସରୁ ସେମାନେ ଆସୁଛନ୍ତି ପାଣି ନେବା ପାଇଁ।
ଆଜ୍ଞା, ଆପଣ ନିଜେ ଯାଇ ପ୍ରଶାସନ ସହିତ କିଛି ଯୋଗାଯୋଗ କରିଥିଲେ କି?
ପ୍ରଶାସନ ତରଫରୁ ମୁଁ ବିଡିଓଙ୍କ ସହିତ ଦେଖା କରିଥିଲି। ବିଡିଓ ମଧ୍ୟ କହିଛନ୍ତି ଖୁବ ଶୀଘ୍ର ଏହାକୁ ସର୍ଟ ଆଉଟ୍ କରିବା ପାଇଁ ଏବଂ ସେ ଘଟଣା ପରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ଏହାକୁ ତୁରନ୍ତ ସର୍ଟ ଆଉଟ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଡିଓ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।